ଆଜିର ପ୍ରଥମ ଖବର, ମାଡ଼ି ଆସୁଛି ବାତ୍ୟା ମନ୍ଥା। ଆନ୍ଧ୍ରରେ ପଶିବ, ଓଡ଼ିଶାରେ ଘାଣ୍ଟିବ। ସମୁଦ୍ର ଭିତରେ ଆହୁରି ଘନୀଭୂତ ହୋଇ ଆଗକୁ ବଢୁଛି ବାତ୍ୟା ମନ୍ଥା। ଆଜି ସକାଳ ସୁଦ୍ଧା ନେବ ଭୀଷଣ ବାତ୍ୟାର ରୂପ। ତାପରେ ଆନ୍ଧ୍ରପ୍ରଦେଶର କାକିନାଡା ଆଡ଼କୁ ମୁହାଁଇବ। ଆଜି ସନ୍ଧ୍ୟାଠାରୁ ଆରମ୍ଭ ହେବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ପ୍ରାୟ 3ରୁ 4 ଘଣ୍ଟା ରହିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆଜି ରାତିରୁ ସକାଳ ପର୍ଯ୍ୟନ୍ତ ଭୀଷଣ ବାତ୍ୟା ମନ୍ଥାର ରହିବ ପ୍ରଭାବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିବ। ସର୍ବାଧିକ ପବନର ବେଗ 110 କିଲୋମିଟର ହେବ। ଏହାପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ବର୍ତ୍ତମାନ କାକିନାଡା ଉପକୂଳରୁ 450ରୁ ଅଧିକ କିଲୋମିଟର ଦୂରରେ ସକ୍ରିୟ ରହିଛି ବାତ୍ୟା। ବିଶାଖାପାଟନମ ଉପକୂଳରୁ ଦକ୍ଷିଣ ପୂର୍ବ ଦିଗରେ 500 କିଲୋମିଟର ଦୂର ଏବଂ ଗୋପାଳପୁର ଉପକୂଳରୁ ଦକ୍ଷିଣ ପୂର୍ବ ଦିଗରେ 700 କିଲୋମିଟର ଦୂରରେ ରହିଛି ବାତ୍ୟା। ପାଣିପାଗ ବିଭାଗର ଆକଳନ ଅନୁସାରେ ଆସୁଥିବା ବାତ୍ୟା ଆନ୍ଧ୍ରରୁ ଛତିଶଗଡ଼ ଭାୟା ଓଡ଼ିଶା ଦେଇ ଗତି କରିବ। ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବା ପରେ ଓଡ଼ିଶାର ମାଲକାନଗିରି ଦେଇ ଛତିଶଗଡ଼ ମୁହାଁ ହେବ। ଓଡ଼ିଶା ପ୍ରବେଶ କଲାବେଳକୁ ପବନର ବେଗ ଘଣ୍ଟା ପ୍ରତି ସର୍ବାଧିକ 80 କିଲୋମିଟର ଥିବ। ତାପରେ ମଧ୍ୟପ୍ରଦେଶ ଉପକୂଳରେ ଯାଇ ଦୁର୍ବଳ ହେବ। ତେବେ ବାତ୍ୟା ମନ୍ଥା ସିଧାସଳଖ ଓଡ଼ିଶାରେ ମାଡ଼ ନହେଲେ ବି ବଡ଼ ପ୍ରଭାବ ପକାଇବ। ଦକ୍ଷିଣ ଓଡ଼ିଶା ସମେତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ 80 କିଲୋମିଟର ବେଗରେ ପବନ ବହିବ। ବର୍ତ୍ତମାନ ଏହି ବର୍ଷା ପାଇଁ 28 ତାରିଖରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ତା ସହିତ ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 29 ତାରିଖ ପାଇଁ କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରିରେ ରେଡ୍ ଆଲର୍ଟ ମିଳିଛି। ଏଥିସହିତ ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ସମ୍ବଲପୁର, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ାଙ୍କୁ ମଧ୍ୟ ଅରେଞ୍ଜ ଆଲର୍ଟ ମିଳିଛି। ନମ୍ବର 2, ଟ୍ରେନ୍ରେ ମଧୁମେହ ରୋଗୀଙ୍କୁ ମିଳିବ ସ୍ୱତନ୍ତ୍ର ଖାଦ୍ୟ, ଅର୍ଡର ପାଇଁ ଏବେ ହୋଇପାରିବ ସହଜ। ଦେଶରେ ମଧୁମେହ ରୋଗର ବୃଦ୍ଧିକୁ ଦୃଷ୍ଟିରେ ରଖି ରେଳ ବୋର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ବନ୍ଦେ ଭାରତ ଏକ୍ସପ୍ରେସ, ରାଜଧାନୀ ଏକ୍ସପ୍ରେସ, ଶତାବ୍ଦୀ ଏକ୍ସପ୍ରେସ ଏବଂ ଦୁରନ୍ତ ଏକ୍ସପ୍ରେସ ଭଳି ପ୍ରିମିୟମ ଟ୍ରେନ୍ଗୁଡ଼ିକ ଏବେ ମଧୁମେହ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟ ବିକଳ୍ପ ପ୍ରଦାନ କରିବ। ଏହାର ଅର୍ଥ ହେଉଛି, ଆପଣ ଟିକେଟ୍ ବୁକ୍ କରିବା ସମୟରେ ମଧୁମେହ ରୋଗୀଙ୍କ ପାଇଁ ଖାଦ୍ୟ ଚାହୁଁଛନ୍ତି କି ନାହିଁ ତାହା ବାଛିପାରିବେ। ଯଦି ଆପଣ ଏହି ବିକଳ୍ପ ବାଛନ୍ତି, ତେବେ ରେଳବାଇ ଆପଣଙ୍କ ଯାତ୍ରା ସମୟରେ ସମାନ ଖାଦ୍ୟ ଯୋଗାଇଦେବ। ରେଳବାଇ ବୋର୍ଡ କହିଛି ଯେ ଏହି ନିଷ୍ପତ୍ତିର ଉଦ୍ଦେଶ୍ୟ ହେଉଛି ସେହି ଯାତ୍ରୀମାନଙ୍କୁ ସୁବିଧା ଯୋଗାଇବା, ଯେଉଁମାନେ ମଧୁମେହ ଭଳି ରୋଗରେ ପୀଡ଼ିତ ଏବଂ ଯାତ୍ରା ସମୟରେ ସୁସ୍ଥ ଖାଦ୍ୟ ପାଇବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରେଳବାଇ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଜାରି କରିଛି। ଭାରତରେ ମଧୁମେହ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ରେଳବାଇ ତରଫରୁ ବଡ଼ ଘୋଷଣା ହୋଇଛି। ନମ୍ବର 3, ଚାଷୀଙ୍କ ପାଇଁ ଆସିଲା ଖୁସିର ଖବର। ମାତ୍ର 5 ଟଙ୍କାରେ ମିଳିବ ବିଦ୍ୟୁତ କନେକ୍ସନ। ଦେଶର 50%ରୁ ଅଧିକ ଲୋକ ଏବେ ବି କୃଷି ଏବଂ ଚାଷ ଉପରେ ନିର୍ଭର କରି ରୋଜଗାର କରୁଛନ୍ତି। ଏଥିପାଇଁ ବହୁ ପରିଶ୍ରମ ସହିତ ଆର୍ଥିକ ସଙ୍କଟ ମଧ୍ୟ ଆସିଥାଏ। ଚାଷୀଙ୍କ ପାଇଁ ଆସିଛି ଖୁସିର ଖବର। କୃଷି ପମ୍ପ କିମ୍ବା ଘରୋଇ ବିଦ୍ୟୁତ ସଂଯୋଗ ପାଇଁ ସେମାନଙ୍କୁ ଆଉ ମୋଟା ଅଙ୍କର ଟଙ୍କା ଦେବାକୁ ପଡ଼ିବ ନାହିଁ। ବର୍ତ୍ତମାନ ରାଜ୍ୟ ସରକାର ବିଦ୍ୟୁତ ବଣ୍ଟନ କମ୍ପାନୀ ଲିମିଟେଡ୍ ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି, ଯାହା ଅଧୀନରେ ଚାଷୀ ଏବଂ ଘରୋଇ ଗ୍ରାହକମାନେ ମାତ୍ର 5 ଟଙ୍କାରେ ଏକ ବୈଧ ବିଦ୍ୟୁତ ସଂଯୋଗ ପାଇପାରିବେ। ଏହି ଯୋଜନା ବିଶେଷ କରି ରବି ଋତୁରେ ଅସ୍ଥାୟୀ ସଂଯୋଗ ଥିବା ଚାଷୀଙ୍କ ପାଇଁ ଆଶ୍ୱସ୍ତିକର ହେବ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ବିଦ୍ୟୁତ ବିତରଣ କମ୍ପାନୀ ଲିମିଟେଡ୍ ଏହି ସହାୟତା ପ୍ରଦାନ କରିଛି। କମ୍ପାନୀ ଏହାକୁ ସହଜ ସରଳ ବିଜୁଳି ଯୋଜନା ନାମ ଦେଇଛି। ଏହି ଯୋଜନାର ଲକ୍ଷ୍ୟ ହେଉଛି ଚାଷୀ ଏବଂ ଘରୋଇ ଗ୍ରାହକମାନଙ୍କୁ କମ୍ ମୂଲ୍ୟରେ ଆଇନଗତ ସଂଯୋଗ ପ୍ରଦାନ କରିବା। ଏହା କେବଳ ଚାଷୀଙ୍କର ଆର୍ଥିକ ପରିସ୍ଥିତିକୁ ଆଶ୍ୱସ୍ତି ଦେବ ନାହିଁ, ବରଂ ବିଦ୍ୟୁତ ଚୋରି, ଅବୈଧ ସଂଯୋଗକୁ ମଧ୍ୟ ରୋକିବାରେ ସାହାଯ୍ୟ କରିବ। ବର୍ତ୍ତମାନ ଏହି ଘୋଷଣାଟି ମଧ୍ୟପ୍ରଦେଶର ରାଜ୍ୟ ସରକାର କରିଛନ୍ତି। ନମ୍ବର 4, ଏଣିକି ଆଧାର କାର୍ଡ ଅପଡେଟ୍ ପାଇଁ 50 ନୁହେଁ, ଦେବାକୁ ପଡ଼ିବ ଅଧିକ ଟଙ୍କା। ହେବାକୁ ଯାଉଛି ନିୟମରେ ବଡ଼ ପରିବର୍ତ୍ତନ। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ 2025ରେ ଆଧାର ସମ୍ପର୍କିତ ବହୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘୋଷଣା କରିଛି, ଯାହା ଦେଶର 1 ବିଲିୟନରୁ ଅଧିକ ଲୋକଙ୍କୁ ପ୍ରଭାବିତ କରିବ। ତେବେ ଏବେ ଯଦି ଆପଣ ଆପଣଙ୍କର ନାମ, ଠିକଣା, ଜନ୍ମ ତାରିଖ କିମ୍ବା ମୋବାଇଲ ନମ୍ବର ଭଳି ବିବରଣୀ ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ 75 ଟଙ୍କା ଦେବାକୁ ପଡ଼ିବ। ବାୟୋମେଟ୍ରିକ୍ ଅପଡେଟ୍ ପାଇଁ ଏବେ 100 ଟଙ୍କାରୁ ବୃଦ୍ଧି ପାଇ 125 ଟଙ୍କା ହେବ। ଏହି ନୂଆ ଶୁଳ୍କ 2028 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ୟୁଆଇଡିଏଆଇ କହିଛି ଯେ ସେବାର ଗୁଣବତ୍ତା ଏବଂ ପ୍ରଯୁକ୍ତି ବିଦ୍ୟା ଉନ୍ନତିର ମୂଲ୍ୟକୁ ସମ୍ବୋଧିତ କରିବା ପାଇଁ ଏହି ପରିବର୍ତ୍ତନ କରାଯାଇଛି। ୟୁଆଇଡିଏଆଇ ପିଲାମାନଙ୍କ ପାଇଁ ଆଶ୍ୱସ୍ତି ପ୍ରଦାନ କରିଛି। ଏବେ 7ରୁ 15 ବର୍ଷ ବୟସର ପିଲାମାନଙ୍କ ପାଇଁ ଫିଙ୍ଗର ପ୍ରିଣ୍ଟ ଏବଂ ଆଇରିସ୍ ସ୍କାନ୍ ଅପଡେଟ୍ ସମ୍ପୂର୍ଣ୍ଣ ମାଗଣା ହେବ। ପୂର୍ବରୁ ଏଥିପାଇଁ ଶୁଳ୍କ ଦେବାକୁ ପଡୁଥିଲା। ଅଧିକାରୀମାନେ କହିଛନ୍ତି ଯେ ପିଲାମାନଙ୍କର ମୁହଁ ଏବଂ ଫିଙ୍ଗର ପ୍ରିଣ୍ଟ ସମୟ ସହିତ ପରିବର୍ତ୍ତନ ହୁଏ, ଯାହାଫଳରେ ଏହି ଅପଡେଟ୍ ଆବଶ୍ୟକ। କୌଣସି ପିଲାର ଆଧାର ନିଷ୍କ୍ରିୟ ନ ହେବା ପାଇଁ ସ୍କୁଲଗୁଡ଼ିକୁ ମଧ୍ୟ ଏହି ପ୍ରକ୍ରିୟାରେ ସହାୟତା କରିବା ପାଇଁ କୁହାଯାଇଛି। ନମ୍ବର 5, ଯାତ୍ରୀମାନେ ଧ୍ୟାନ ଦିଅନ୍ତୁ, ବାତ୍ୟା ପାଇଁ 43ଟି ଟ୍ରେନ୍ ବାତିଲ କରିଛି ରେଳ ବିଭାଗ। ବାତ୍ୟା ଯୋଗୁଁ ପ୍ରଭାବିତ ହେବାକୁ ଥିବା ବିଭିନ୍ନ ରୁଟ୍ରେ ବାତିଲ ହେଲା ଟ୍ରେନ୍। ବାତ୍ୟା ମନ୍ଥାକୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପ ନେଇଛି ପୂର୍ବତଟ ରେଳ ବିଭାଗ। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 43ଟି ଟ୍ରେନ୍ ବାତିଲ କରାଯାଇଛି। ତେବେ ଆଜିଠାରୁ ବିଭିନ୍ନ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ସାଧାରଣତଃ ଆନ୍ଧ୍ରପ୍ରଦେଶକୁ ଯିବାକୁ ଥିବା ଏବଂ ସେଠାରୁ ଆସିବାକୁ ଥିବା ବିଭିନ୍ନ ଟ୍ରେନ୍କୁ ବନ୍ଦ କରିଛି ରେଳ ବିଭାଗ। ବର୍ତ୍ତମାନ କିରୁଣ୍ଡୁଲୁ କୋରାପୁଟ ବିଶାଖାପାଟଣା ରୁଟ୍ରେ ଆଠଟି ଟ୍ରେନ୍ ବାତିଲ କରାଯାଇଛି। କୋରାପୁଟ ବିଶାଖାପାଟଣା ଏକ୍ସପ୍ରେସ୍ ବାତିଲ ହୋଇଛି। ତା ସହିତ ଅକ୍ଟୋବର 28 ଆଜି ପାଇଁ କଟକ ଗୁଣୁପୁର ମେମୋ ଟ୍ରେନ୍ ବାତିଲ ଏବଂ 29ରେ ଗୁଣୁପୁର କଟକ ମେମୋ ବାତିଲ କରାଯାଇଛି। ଏଭଳି 43ଟି ଟ୍ରେନ୍କୁ ବାତିଲ କରାଯାଇଛି। ନମ୍ବର 6, ବାତ୍ୟା ପାଇଁ 2 ଦିନ ହେବ ସ୍କୁଲ ଏବଂ ଅଙ୍ଗନବାଡ଼ି ଛୁଟି। ବାତ୍ୟା ପାଇଁ ଖୋର୍ଦ୍ଧା ଜିଲ୍ଲାରେ 2 ଦିନ ସ୍କୁଲ ଛୁଟି ଘୋଷଣା ହୋଇଛି। ସ୍କୁଲ ସହିତ ଅଙ୍ଗନବାଡ଼ି କେନ୍ଦ୍ର 28, 29ରେ ଛୁଟି ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ସେହିଭଳି ଦକ୍ଷିଣ ଓଡ଼ିଶାର ଆଠଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା ହୋଇଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଆଜିଠାରୁ 30 ଯାଏଁ ଆଠଟି ଜିଲ୍ଲାରେ ସ୍କୁଲ ବନ୍ଦ ରହିବ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁରରେ ସ୍କୁଲ ବନ୍ଦ ରହିବ। ଏଥିସହିତ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ସମସ୍ତ କର୍ମଚାରୀଙ୍କର ଛୁଟିକୁ ବାତିଲ କରାଯାଇଛି। ନମ୍ବର 7, ଅଷ୍ଟମ ବେତନ କମିଶନ ଉପରେ ଆସିଲା ବଡ଼ ଖବର। ଏହି ଦିନ ଜାରି ହୋଇପାରେ ବିଜ୍ଞପ୍ତି। କେନ୍ଦ୍ର ସରକାରଙ୍କର ଘୋଷଣାର ପ୍ରାୟ 10 ମାସ ପରେ ମଧ୍ୟ ଅଷ୍ଟମ ବେତନ କମିଶନ ଗଠନ ହୋଇନାହିଁ। ବର୍ତ୍ତମାନ ସରକାର ଯଥାଶୀଘ୍ର ଏହାର ବିଜ୍ଞପ୍ତି ଜାରି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ସରକାର ବର୍ତ୍ତମାନ ଏ ଦିଗରେ ଦ୍ରୁତ ଗତିରେ ଆଗେଇ ଚାଲିଛନ୍ତି। ଆଶା କରାଯାଉଛି ଯେ ସରକାର ଆସନ୍ତା ମାସ ସୁଦ୍ଧା ଏକ ବିଜ୍ଞପ୍ତି ଜାରି କରିପାରନ୍ତି। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହେବା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କିଛିଦିନ ପୂର୍ବରୁ ସପ୍ତମ ବେତନ କମିଶନ ଅଧୀନରେ ଡିଏ ଏବଂ ଡିଆର୍ 3% ବଢ଼ିଥିଲା। ଏହାପରେ ସରକାରୀ କର୍ମଚାରୀଙ୍କ ପାଇଁ ଡିଏ 55%ରୁ 58%କୁ ବୃଦ୍ଧି ପାଇଛି। ଯଦି ସରକାର ଅଷ୍ଟମ ବେତନ କମିଶନ ଲାଗୁ କରନ୍ତି, ତେବେ କର୍ମଚାରୀଙ୍କର ଦରମା, ପେନ୍ସନ ଏବଂ ଭତ୍ତାଗୁଡ଼ିକରେ ପରିବର୍ତ୍ତନ କରାଯିବ। ବର୍ତ୍ତମାନ ଯାହାକି ସପ୍ତମ ବେତନ କମିଶନ 2014ରେ ଗଠିତ ହୋଇ 2015ରେ ରିପୋର୍ଟ ପାରିତ ହୋଇଥିଲା। ତେଣୁ ଏହାକୁ ଦେଖି କୁହାଯାଉଛି ଯେ ଅଷ୍ଟମ ବେତନ କମିଶନ ଘୋଷଣାଟି ବିଳମ୍ବ ହୋଇପାରେ। ତଥାପି ଏହାର ରିପୋର୍ଟ ଏପ୍ରିଲ 2027 ପୂର୍ବରୁ ପ୍ରକାଶିତ ହେବାର ସମ୍ଭାବନା କମ୍ ରହିଛି। 2027ରେ ଏହା କାର୍ଯ୍ୟକାରୀ ହେବା ନେଇ ଆମେ ଆଶା ରଖିପାରିବା। ତେବେ କୁହାଯାଉଛି ଯେ ଏଥିରେ 2026ରୁ 1 ଜାନୁଆରୀରୁ ନୂତନ ବେତନ କମିଶନ ସରକାରୀ ନିୟମ ଅନୁଯାୟୀ କାର୍ଯ୍ୟକାରୀ ହେବା ଉଚିତ। ଯଦି କମିଶନର ନିଷ୍ପତ୍ତି ଜୁଲାଇ 2027 ସୁଦ୍ଧା ଘୋଷଣା କରାଯାଏ, ତେବେ କର୍ମଚାରୀମାନେ ଜାନୁଆରୀ 2026ରୁ ଜୁଲାଇ 2027 ପର୍ଯ୍ୟନ୍ତ ବକେୟା ପାଇବାର ଆଶା କରାଯାଉଛି। ନମ୍ବର 8, ଘରେ ବସି ସହଜରେ ପେମେଣ୍ଟ କରିପାରିବେ ଅଭିଭାବକ। ଡିଜିଟାଲ ପେମେଣ୍ଟ ଆଣିଛି ଶିକ୍ଷା ମନ୍ତ୍ରାଳୟ। ଡିଜିଟାଲ ପେମେଣ୍ଟ ଦ୍ୱାରା ଲୋକମାନେ ଘରେ ବସି ସହଜରେ ପେମେଣ୍ଟ କରିପାରୁଛନ୍ତି। କିନ୍ତୁ ଏବେ ବି ସ୍କୁଲମାନଙ୍କରେ ଡିଜିଟାଲ ପେମେଣ୍ଟ ପରିବର୍ତ୍ତେ ନଗଦ ପେମେଣ୍ଟ କରିବାକୁ କୁହାଯାଉଛି, ଯେଉଁଥିପାଇଁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଭିଭାବକ। ଏସବୁ ସମସ୍ୟାକୁ ନଜରରେ ରଖି ନୂଆ ନିର୍ଦ୍ଦେଶାବଳୀ ଆଣିଛି ଶିକ୍ଷା ମନ୍ତ୍ରାଳୟ। ଶିକ୍ଷା ମନ୍ତ୍ରାଳୟ ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମ ବ୍ୟବହାର ସମ୍ପର୍କରେ ନୂଆ ନିର୍ଦ୍ଦେଶାବଳୀ ଜାରି କରିଛି, ଯାହା ଇଜ୍ ଅଫ୍ ସ୍କୁଲିଂ ଭିଜନକୁ ଆହୁରି ଆଗକୁ ବଢ଼ାଇଛି। ସ୍କୁଲ ଫି ସଂଗ୍ରହ ପ୍ରକ୍ରିୟାରେ ସ୍ୱଚ୍ଛତା ବୃଦ୍ଧି କରିବା ହେଉଛି ଏହାର ଲକ୍ଷ୍ୟ। ସ୍କୁଲ ଶିକ୍ଷା ଏବଂ ସାକ୍ଷରତା ବିଭାଗର ସଚିବ ସମସ୍ତ ରାଜ୍ୟ ବୋର୍ଡର ବରିଷ୍ଠ ଅଧିକାରୀ, ଏନ୍ସିଇଆରଟି, ସିବିଏସ୍ଇ, ନବୋଦୟ ବିଦ୍ୟାଳୟ ସମିତି, କେନ୍ଦ୍ରୀୟ ବିଦ୍ୟାଳୟ ସମିତି ଏବଂ ଶିକ୍ଷକ ଶିକ୍ଷା ପରିଷଦକୁ ଏନେଇ ଏକ ଚିଠି ଲେଖିଛନ୍ତି। ଫି ସଂଗ୍ରହ ପ୍ରକ୍ରିୟାରୁ ପରୀକ୍ଷା ଫି ସଂଗ୍ରହ ପ୍ରକ୍ରିୟା ପର୍ଯ୍ୟନ୍ତ ସ୍କୁଲ ଆଡମିସନ ପ୍ରକ୍ରିୟାକୁ ନଗଦ ପେମେଣ୍ଟରୁ ଡିଜିଟାଲ ପେମେଣ୍ଟକୁ ସ୍ଥାନାନ୍ତରିତ କରିବା ପାଇଁ ଆହ୍ୱାନ କରାଯାଇଛି। ଏଥିପାଇଁ Unified Payment Interface, mobile wallet ଏବଂ ନେଟ୍ ବ୍ୟାଙ୍କିଂ ଭଳି ବିଭିନ୍ନ ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମ ବ୍ୟବହାର କରାଯାଇପାରିବ। ଅଭିଭାବକମାନଙ୍କୁ ସମସ୍ତ ପୂର୍ବ ଡିଜିଟାଲ ପେମେଣ୍ଟର ଅପସନ ଯୋଗାଇ ଦିଆଯିବା ଉଚିତ ବୋଲି ନିଷ୍ପତ୍ତି ହୋଇଛି। ନମ୍ବର 9, ରାମ ଭକ୍ତଙ୍କ ପାଇଁ ଆସିଲା ଖୁସିର ଖବର। ସରିଲା ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ କାର୍ଯ୍ୟ। ଦୀର୍ଘଦିନ ଧରି ଚାଲିଥିବା ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ଶେଷ ହୋଇଛି। ଅଯୋଧ୍ୟାରେ ରାମ ମନ୍ଦିର ଉଦ୍ଘାଟନର ଦେଢ଼ ବର୍ଷରୁ ଅଧିକ ସମୟ ପରେ ସରିଛି ମନ୍ଦିର ନିର୍ମାଣ କାର୍ଯ୍ୟ। 22 ଜାନୁଆରୀ 2024ରେ ଉତ୍ତରପ୍ରଦେଶର ଅଯୋଧ୍ୟାରେ ରାମ ମନ୍ଦିର ଉଦ୍ଘାଟନ ହୋଇଥିଲା। ପୂର୍ଣ୍ଣାଙ୍ଗ ମନ୍ଦିର ନିର୍ମାଣ କାର୍ଯ୍ୟ ଆଜି ସମାପ୍ତ ହୋଇଥିବା ମନ୍ଦିର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ମନ୍ଦିର କର୍ତ୍ତୃପକ୍ଷ କହିଛନ୍ତି, ପ୍ରଭୁ ଶ୍ରୀରାମଙ୍କର ସମସ୍ତ ଭକ୍ତଙ୍କୁ ଏହା ସେ ଜଣାଇ ଦେଇ ବହୁତ ଖୁସି ହେଉଛନ୍ତି ଯେ ମନ୍ଦିର ନିର୍ମାଣ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ସମାପ୍ତ ହୋଇଛି। କିଛି କାର୍ଯ୍ୟ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ, ଯେଭଳିକି 3.5 କିଲୋମିଟର ପ୍ରାଚୀର, କର୍ତ୍ତୃପକ୍ଷ କାର୍ଯ୍ୟାଳୟ, ଅତିଥି ଗୃହ, ପ୍ରେକ୍ଷାଳୟ ଏବଂ ସଭାଗୃହ ଇତ୍ୟାଦି, ଯାହାର କୌଣସି ପ୍ରଭାବ ଭକ୍ତଙ୍କ ଉପରେ ପଡ଼ିବ ନାହିଁ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ନମ୍ବର 10, 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ହେବ ଏସ୍ଆଇଆର୍। ଭାରତର ନିର୍ବାଚନ କମିଶନ ବଡ଼ ଘୋଷଣା କରିଛନ୍ତି। ଦେଶର ଆଉ 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ କରାଯିବ ବୋଲି ଘୋଷଣା ହୋଇଛି। ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ନିର୍ବାଚନ କମିଶନର କହିଛନ୍ତି, ବିହାରରେ ଏସ୍ଆଇଆର୍ ସଫଳ ଭାବରେ କାର୍ଯ୍ୟକାରୀ ହେବା ପରେ ଏସ୍ଆଇଆର୍ ଦ୍ୱିତୀୟ ପର୍ଯ୍ୟାୟ ଏବେ ଦେଶରେ ଅନ୍ୟ ମନୋନୀତ ରାଜ୍ୟରେ କାର୍ଯ୍ୟକାରୀ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଏହା ଦେଶର 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ କାର୍ଯ୍ୟକାରୀ ହେବ। ବିହାରରେ ଏସ୍ଆଇଆର୍ ହେବା ପରେ ଦେଶର ସମସ୍ତ 36ଟି ରାଜ୍ୟ ନିର୍ବାଚନ କମିଶନରଙ୍କ ସହିତ ଦୁଇଟି ବୈଠକ ଅନୁଷ୍ଠିତ ହୋଇଛି, ଯାହାପରେ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏସ୍ଆଇଆର୍ ଦ୍ୱିତୀୟ ପର୍ଯ୍ୟାୟରେ 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ଆରମ୍ଭ କରାଯିବ, ଯାହାର ଉଦ୍ଦେଶ୍ୟ ହେଉଛି ତାଲିକାରେ ଯୋଗ୍ୟ ଭୋଟରମାନଙ୍କୁ ଯୋଡ଼ିବା ଏବଂ ଅଯୋଗ୍ୟ କିମ୍ବା ଡୁପ୍ଲିକେଟ୍ର ନାମଗୁଡ଼ିକୁ ହଟାଇଦେବା। ନମ୍ବର 11, ଆଜି ପୁଣି ଥରେ ଶସ୍ତା ହେଲା ସୁନା ଏବଂ ରୂପାର ଦର। କ'ଣ 1 ଲକ୍ଷ ତଳକୁ ଖସି ଆସିବ ଦାମ? ବର୍ତ୍ତମାନ ପର୍ବପର୍ବାଣୀ ପରଠାରୁ ସୁନା ଏବଂ ରୂପାର ମୂଲ୍ୟରେ ନିରନ୍ତର ହ୍ରାସ ପାଉଥିବା ବେଳେ ଆଜି ମଧ୍ୟ ସୁନା ଏବଂ ରୂପାର ମୂଲ୍ୟରେ ହ୍ରାସ ହୋଇଛି। ବର୍ତ୍ତମାନ ସୁନା ପ୍ରାୟ 7000 ଟଙ୍କା ଶସ୍ତା ହୋଇଛି। ଦେଖିବାକୁ ଗଲେ ଆଜି ରାଜଧାନୀ ଭୁବନେଶ୍ୱରରେ ସୁନାର ଦର 24 କ୍ୟାରେଟ୍ ପାଇଁ 1,24,480 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ରେଟ୍ 1,14,100 ଟଙ୍କା ରହିଛି। ତା ସହିତ ଦିଲ୍ଲୀରେ ସୁନାର ମୂଲ୍ୟ 24 କ୍ୟାରେଟ୍ ପାଇଁ 1,14,000 ଟଙ୍କା ଏବଂ 22 କ୍ୟାରେଟ୍ ପାଇଁ 1,50,000 ଟଙ୍କା ରହିଛି। ମୁମ୍ବାଇରେ ମଧ୍ୟ 24 କ୍ୟାରେଟ୍ର ମୂଲ୍ୟ 1,24,460 ଟଙ୍କା, 22 କ୍ୟାରେଟ୍ର ମୂଲ୍ୟ 1,14,050 ଟଙ୍କା ରହିଛି ଏବଂ 18 କ୍ୟାରେଟ୍ର ମୂଲ୍ୟ 93,360 ରହିଛି। ସେଭଳି କୋଲକାତାରେ 24 କ୍ୟାରେଟ୍ର ମୂଲ୍ୟ 1,24,480 ଟଙ୍କା, 22 କ୍ୟାରେଟ୍ର ମୂଲ୍ୟ 1,14,100 ଟଙ୍କା ରହିଛି। ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,24,900 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 1,14,000 ଟଙ୍କାରେ କାରବାର କରୁଛି। ନମ୍ବର 12, ବିଏମ୍ସି ତରଫରୁ ଜାରି ହେଲା ନୂଆ ନିୟମ। ଆଉ ବାଣିଜ୍ୟ ଲାଇସେନ୍ସ ପାଇଁ ଦେବାକୁ ପଡ଼ିବ ନାହିଁ ଅସୁବିଧାର ସମ୍ମୁଖୀନ। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ତରଫରୁ ନୂଆ ନିୟମ ଜାରି ହୋଇଛି। ବ୍ୟବସାୟ ମାଲିକ ଏବଂ ବିକ୍ରେତାମାନଙ୍କୁ ବାଣିଜ୍ୟ ଲାଇସେନ୍ସ ପ୍ରଦାନ କରିବା ପାଇଁ ନୂତନ ନିର୍ଦ୍ଦେଶାବଳୀ ଆଣିଛି। ଏହାକୁ ସୁବିଧା ଏବଂ ସହଜ କରିବା ପାଇଁ ନାଗରିକ ସଂସ୍ଥା ଜୋନାଲ ସ୍ତରରେ ହେଲ୍ପଲାଇନ୍ ନମ୍ବର ଜାରି କରିଛି। ଉତ୍ତର ଜୋନ୍ ପାଇଁ, ଦକ୍ଷିଣ ପୂର୍ବ ଜୋନ୍ ପାଇଁ, ଦକ୍ଷିଣ ପଶ୍ଚିମ ଜୋନ୍ ପାଇଁ, ଏସବୁ ଜାଗା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ନାଗରିକ ସଂସ୍ଥାରୁ ବାଣିଜ୍ୟ ଲାଇସେନ୍ସ ଚାହୁଁଥିବା ବ୍ୟବସାୟୀ ଏବଂ ବ୍ୟବସାୟୀ ମାଲିକମାନଙ୍କୁ ସହାୟତା ପ୍ରଦାନ କରାଯାଇଛି। ତେବେ ବିଏମ୍ସିର ରାଜସ୍ୱ ଅଧିକାରୀ କହିଛନ୍ତି ଯେ କିଛି ଅସାଧୁ ବ୍ୟକ୍ତି ନିଗମର ଅଧିକାରୀ ଏବଂ କର୍ମଚାରୀ ବୋଲି ପରିଚୟ ଦେଇ ଏବଂ ନକଲି ଫର୍ମ, ରସିଦ ବ୍ୟବହାର କରି ବ୍ୟବସାୟୀ ଏବଂ ବ୍ୟବସାୟ ମାଲିକଙ୍କଠାରୁ ଟଙ୍କା ଆଦାୟ କରି ସେମାନଙ୍କୁ ବାଣିଜ୍ୟ ଲାଇସେନ୍ସ ବ୍ୟବସ୍ଥା କରିବା ପାଇଁ ପ୍ରସ୍ତାବ ଦେବା ପରେ ଏଭଳି ନିର୍ଦ୍ଦେଶନାମା ଜାରି ହୋଇଛି। ନମ୍ବର 13, ଟିପିସିଓଡିଏଲ୍ର 24 ଘଣ୍ଟିଆ ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର ହେଲା ଜାରି। ଉପଭୋକ୍ତାମାନଙ୍କ ପାଇଁ ଜରୁରୀ ସୁରକ୍ଷା ପରାମର୍ଶ। ଟାଟା ପାୱାର ଏବଂ ଓଡ଼ିଶା ସରକାରଙ୍କର ଏକ ଉଦ୍ୟୋଗ ଟିପି ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ବିଦ୍ୟୁତ୍ ଭିତ୍ତିଭୂମି ଉପରେ ବାତ୍ୟା ମନ୍ଥାର ସମ୍ଭାବ୍ୟ ପ୍ରଭାବକୁ ହ୍ରାସ କରିବା ଏବଂ ସେବା ଯୋଗାଉଥିବା ଅଞ୍ଚଳଗୁଡ଼ିକରେ ଉପଭୋକ୍ତାମାନଙ୍କୁ ଭରସାଯୋଗ୍ୟ ବିଦ୍ୟୁତ୍ ଯୋଗାଣ ସୁନିଶ୍ଚିତ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛି। ଏହାର ବ୍ୟବସାୟ ନିରନ୍ତରତା ଏବଂ ବିପର୍ଯ୍ୟୟ ପରିଚାଳନା ଯୋଜନା ଅଧୀନରେ ଟିପିସିଓଡିଏଲ୍ ଜରୁରୀକାଳୀନ ପରିସ୍ଥିତିକୁ ପ୍ରଭାବଶାଳୀ ଢଙ୍ଗରେ ପରିଚାଳନା କରିବା ପାଇଁ ବ୍ୟାପକ ପ୍ରତିକ୍ରିୟା ଆଣିବାକୁ ଯାଉଛି। କମ୍ପାନୀ ପ୍ରତି ମୁହୂର୍ତ୍ତରେ ପାଣିପାଗ ଅପଡେଟ୍ ଉପରେ କଡ଼ା ନଜର ରଖିଛି। ଦ୍ରୁତ ପ୍ରତିକ୍ରିୟା ଏବଂ ପୁନରୁଦ୍ଧାର ପାଇଁ ବାତ୍ୟା ପୂର୍ବରୁ ଏବଂ ପରେ କିଭଳି ପଦକ୍ଷେପ ନିଆଯିବ, ସେଥିପାଇଁ ସ୍ପଷ୍ଟ ନିୟମ ଜାରି କରିଛି। ଟିପିସିଓଡିଏଲ୍ ବାତ୍ୟା ସମୟରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହେଲେ ପୁନରୁଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଟ୍ରାନ୍ସଫର୍ମର, ସୁଇଚ୍ ଗିୟର, କଣ୍ଡକ୍ଟର ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଉପକରଣର ପର୍ଯ୍ୟାପ୍ତ ଷ୍ଟକ୍ ସୁରକ୍ଷିତ ଭାବରେ ରଖାଯାଇଛି। ନମ୍ବର 14, 2025ରେ ଏହି ବ୍ୟାଙ୍କ ଦେଉଛି ସବୁଠାରୁ ଶସ୍ତା ହୋମ୍ ଲୋନ୍। ଘର କିଣିବା ପୂର୍ବରୁ ଜାଣି ରଖନ୍ତୁ ଇଣ୍ଟରେଷ୍ଟ ରେଟ୍। ଭାରତରେ ପ୍ରପର୍ଟି ରେଟ୍ ପ୍ରତିଦିନ ନୂତନ ଶିଖର ଛୁଉଁଛି। ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନ କାଳରେ ଘରରେ ମାଲିକ ହେବାର ସ୍ୱପ୍ନ ଦେଖନ୍ତି, କିନ୍ତୁ ବୃଦ୍ଧି ପାଉଥିବା ମୂଲ୍ୟ ସେହି ସ୍ୱପ୍ନଗୁଡ଼ିକୁ ଧୂଳିସାତ କରିଛି। କ୍ରମାଗତ ବୃଦ୍ଧି ପାଉଥିବା ମୂଲ୍ୟ ସାଧାରଣ ଲୋକଙ୍କ ପାଇଁ ଘର କିଣିବା କଷ୍ଟକର କରିଦେଇଛି। ଟାୟାର 1, ଟାୟାର 2 ସହରଗୁଡ଼ିକରେ ଘରର ମୂଲ୍ୟ କୋଟି କୋଟି ଟଙ୍କାରେ ପହଞ୍ଚିଛି। ଏଭଳି ପରିସ୍ଥିତିରେ ଅନେକ ଲୋକ ଘର କିଣିବା ପାଇଁ।
ବ୍ୟାଙ୍କରୁ ହୋମ୍ ଲୋନ୍ ନେଇଥାନ୍ତି। ବିଭିନ୍ନ ବ୍ୟାଙ୍କ ଭିନ୍ନ ଭିନ୍ନ ସୁଧରେ ଋଣ ପ୍ରଦାନ କରୁଛନ୍ତି। ଯଦି ଆପଣ ଋଣ ନେବାକୁ ଚାହୁଁଛନ୍ତି, ତେବେ କୌଣସି ସମସ୍ୟା କିମ୍ବା ଆର୍ଥିକ କ୍ଷତିକୁ ଏଡ଼ାଇବା ପାଇଁ ହୋମ୍ ଲୋନ୍ ଆବେଦନ କରିବା ପୂର୍ବରୁ ସମସ୍ତ ବ୍ୟାଙ୍କର ସୁଧ ହାର ଜାଣି ରଖନ୍ତୁ। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 7.5% ସୁଧ ହାରରେ ହୋମ୍ ଲୋନ୍ ପ୍ରଦାନ କରେ। କାନାଡା ବ୍ୟାଙ୍କ ଟିକିଏ କମ୍ ହାରରେ 7.4%ରେ, ପଞ୍ଜାବ national bank, bank of Baroda, union bank of India ସମସ୍ତେ 7.45% ସୁଧ ହାରରେ ଋଣ ପ୍ରଦାନ କରିଥାନ୍ତି। Bank of India, central bank of ଇଣ୍ଡିଆରୁ home loan 7.35% ରହିଛି। ନମ୍ବର 15, ବିଶ୍ୱସ୍ତରୀୟ ହେବ ବାଲିଯାତ୍ରା, ଇଣ୍ଡୋନେସିଆ ସହଯୋଗୀ ରାଷ୍ଟ୍ର ହେଲା ଘୋଷଣା। ଓଡ଼ିଶାର ବୃହତ୍ତମ ବାଣିଜ୍ୟ ମେଳା କଟକର ବାଲିଯାତ୍ରା ପାଇଁ ଚଳିତ ବର୍ଷ ଇଣ୍ଡୋନେସିଆକୁ ପାର୍ଟନର ଦେଶ ଭାବରେ ଘୋଷଣା କରାଯାଇଛି। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଘୋଷଣା ହୋଇଛି। ପ୍ରାଚୀନ କାଳରେ କଳିଙ୍ଗ ଏବଂ ଇଣ୍ଡୋନେସିଆର ବାଲି, ଜାଭା, ସୁମାତ୍ରା ଦ୍ୱୀପପୁଞ୍ଜ ଭିତରେ ଥିବା ପୁରୁଣା ବାଣିଜ୍ୟ ଏବଂ ସାଂସ୍କୃତିକ ସମ୍ପର୍କକୁ ପାଳନ କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ବାଲିଯାତ୍ରା ନଭେମ୍ବର 5ରୁ 12 ତାରିଖ ପର୍ଯ୍ୟନ୍ତ କଟକ ମହାନଦୀ କୂଳରେ 60 ଏକରରୁ ଅଧିକ ଜମିରେ ଅନୁଷ୍ଠିତ ହେବ। ଇଣ୍ଡୋନେସିଆରେ ହସ୍ତଶିଳ୍ପ ଏବଂ ଅନ୍ୟାନ୍ୟ ସାମଗ୍ରୀ ପ୍ରଦର୍ଶନ ପାଇଁ ବାଲିଯାତ୍ରା ପଡ଼ିଆରେ ସ୍ୱତନ୍ତ୍ର ପ୍ୟାଭିଲିୟନ ତିଆରି କରାଯିବ। ଇଣ୍ଡୋନେସିଆର ପ୍ରତିନିଧି ଦଳ ମଧ୍ୟ ଏହି ସମୟରେ ଓଡ଼ିଶା ଗସ୍ତରେ ଆସିବାର ସମ୍ଭାବନା ରହିଛି। ନମ୍ବର 16, କୃଷକଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସିର ଖବର। ପିଏମ୍ କିଷାନ ଟଙ୍କାକୁ ନେଇ ଆସିଗଲା ଏବେ ଆଗାମୀ କିସ୍ତିର ତାରିଖ। କୃଷକଙ୍କ ପାଇଁ ଖୁସି ଖବର ଆଣିଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ଦ୍ୱାରା କୃଷକଙ୍କୁ ଆର୍ଥିକ ସହାୟତା ପାଇଁ ଲାଗୁ ହୋଇଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତିର ଟଙ୍କା, ଯାହାକି ଜଲ୍ଦି କୃଷକଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ଏହି ଯୋଜନା ଅନ୍ତର୍ଗତ ବର୍ଷକୁ କୃଷକଙ୍କର ବ୍ୟାଙ୍କ ଖାତାକୁ 6000 ଟଙ୍କାର ଆର୍ଥିକ ସହାୟତା ମିଳିବ। ବର୍ତ୍ତମାନ ସୁଦ୍ଧା କୃଷକଙ୍କୁ 20ତମ କିସ୍ତି ପ୍ରଦାନ କରାଯାଇଥିବା ବେଳେ ଆଗାମୀ ଦିନରେ 21ତମ କିସ୍ତି ମିଳିବ। ତେବେ ଖବର ମୁତାବକ, ନଭେମ୍ବର ମାସର ପ୍ରଥମ ସପ୍ତାହରେ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା କୃଷକଙ୍କର ଆକାଉଣ୍ଟକୁ ଯିବ। କିନ୍ତୁ ଏନେଇ କୌଣସି ସରକାରୀ ସୂଚନା ବା ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ତେବେ ଗତ ଅଗଷ୍ଟ 2 ତାରିଖରେ ପିଏମ୍ କିଷାନର 20ତମ କିସ୍ତି ପ୍ରଦାନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀରୁ 9 କୋଟିରୁ ଅଧିକ କିଷାନଙ୍କୁ ଡିବିଟି ମାଧ୍ୟମରେ 20,500 କୋଟିରୁ ଅଧିକ ଟଙ୍କା ପ୍ରଦାନ କରିଥିଲେ। ତେବେ ବର୍ତ୍ତମାନ କୁହାଯାଉଛି ଯେ କେନ୍ଦ୍ର ସରକାର ତିନୋଟି ରାଜ୍ୟର ଚାଷୀମାନଙ୍କୁ ପୂର୍ବରୁ 21ତମ କିସ୍ତିର ଟଙ୍କା ପଠାଇ ସାରିଥିଲେ। ବନ୍ୟା ଏବଂ ଭୂସ୍ଖଳନ ଦ୍ୱାରା ପ୍ରଭାବିତ ହୋଇଥିବା ତିନୋଟି ରାଜ୍ୟ ପାଇଁ ବର୍ତ୍ତମାନ ସରକାର ଏହି ଟଙ୍କା ଘୋଷଣା କରିଥିଲେ, କିନ୍ତୁ ବାକି ଥିବା ସମସ୍ତ ରାଜ୍ୟ ପାଇଁ ଖୁବ୍ ଶୀଘ୍ର 21ତମ କିସ୍ତିର ଟଙ୍କା ଜାରି ହେବାକୁ ଯାଉଛି। ନମ୍ବର 17, ନଭେମ୍ବର 1ରୁ ମାତ୍ର 3 ଦିନରେ ଜିଏସ୍ଟି ହେବ ପଞ୍ଜୀକରଣ। ତେବେ ଜିଏସ୍ଟି ହାରକୁ ସରଳ କରିବା ପାଇଁ ଏବେ ସରକାର ଜିଏସ୍ଟି ପଞ୍ଜୀକରଣ ପ୍ରକ୍ରିୟାକୁ ସରଳ କରିବାକୁ ଯାଉଛନ୍ତି। ନଭେମ୍ବର 1ରୁ ମାତ୍ର 3 ଦିନରେ ଜିଏସ୍ଟି ପଞ୍ଜୀକରଣର ମଞ୍ଜୁରୀ ମିଳିବ। ଏନେଇ ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। ନୂତନ ପ୍ରକ୍ରିୟା ପ୍ରାୟ 96% ନୂତନ ଆବେଦନକାରୀଙ୍କୁ ସିଧାସଳଖ ଲାଭ ଦେବ। ନୂତନ ବ୍ୟବସ୍ଥା ଅନୁଯାୟୀ ଦୁଇଟି ବର୍ଗର ଆବେଦନକାରୀ ସ୍ୱୟଂଚାଳିତ ଭାବରେ ପଞ୍ଜୀକୃତ ହେବେ। ତଥ୍ୟ ଏବଂ ବିପଦ ବିଶ୍ଳେଷଣ ଉପରେ ଆଧାର କରି ସିଷ୍ଟମ ଦ୍ୱାରା ମନୋନୀତ ହୋଇଥିବା ବ୍ୟକ୍ତି ଏବଂ ଯେଉଁମାନଙ୍କର କର ଦାୟିତ୍ୱ ପ୍ରତି ମାସରେ 2.5 ଲକ୍ଷରୁ କମ୍ ହେବ, ସେମାନଙ୍କୁ ସାମିଲ କରାଯିବ। ନମ୍ବର 18, ନୌସେନାକୁ ମିଳିବ ବଡ଼ ଶକ୍ତି। ସିଏମ୍ଏସ୍ 3 ସାଟେଲାଇଟ୍ ଉତ୍କ୍ଷେପଣ କରିବାକୁ ଯାଉଛି ଇସ୍ରୋ। ଭାରତୀୟ ମହାକାଶ ଗବେଷଣା ସଂଗଠନ ଭାରତୀୟ ନୌସେନା ପାଇଁ ଉପଗ୍ରହକୁ ଉତ୍କ୍ଷେପଣ କରିବ। ଏଥିପାଇଁ ଏଲ୍ଭିଏମ୍ 3 ପ୍ରକ୍ଷେପଣ ଯାନକୁ ଶ୍ରୀହରିକୋଟାର ଲଞ୍ଚ ପ୍ୟାଡ୍କୁ ସ୍ଥାନାନ୍ତର କରାଯାଇଛି। ଏହା 2024ରେ ଉତ୍କ୍ଷେପଣ ପାଇଁ ସ୍ଥିର ହୋଇଥିଲା। ଏହାକୁ ଗୋଟିଏ ବର୍ଷ ବିଳମ୍ବ ହୋଇଛି। ଏହି ଉତ୍କ୍ଷେପଣ ଭାରତର ସାମୁଦ୍ରିକ ପ୍ରତିରକ୍ଷା କ୍ଷମତାକୁ ମଧ୍ୟ ଆହୁରି ବଢ଼ାଇବ। ଇସ୍ରୋ ନଭେମ୍ବର 2ରେ ଶ୍ରୀହରିକୋଟାରୁ ସାମରିକ ଯୋଗାଯୋଗ ଉପଗ୍ରହ ଉତ୍କ୍ଷେପଣ କରିବ। ଏକ ଏଲ୍ଭିଏମ୍ 3 ରକେଟରେ ଉତ୍କ୍ଷେପଣ କରାଯାଇଥିବା ଏହି ଉପଗ୍ରହ ଭାରତୀୟ ସ୍ଥଳଭାଗ ଏବଂ ବିସ୍ତୃତ ସମୁଦ୍ରୀୟ ଅଞ୍ଚଳକୁ ଯୋଗାଯୋଗ ସେବା ପ୍ରଦାନ କରିବ। ପ୍ରାୟ 4400 କିଲୋଗ୍ରାମ ଓଜନ ବିଶିଷ୍ଟ ଏହି ଉପଗ୍ରହକୁ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ କରାଯିବ। ନମ୍ବର 19, ଶ୍ରେୟସ ଆୟରଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଆସିଲା ବଡ଼ ଅପଡେଟ୍ ଦେଲା ବିସିସିଆଇ। ଆୟରଙ୍କ ଜାଗାରେ କିଏ ଖେଳିବେ ମ୍ୟାଚ୍? ଭାରତୀୟ ଟିମ୍ର ଷ୍ଟାର ବୋଲର ଶ୍ରେୟସ ଆୟର ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଓଡିଆଇ ସିରିଜରେ ଫିଲ୍ଡିଂ ସମୟରେ ଆଘାତ ହୋଇଛନ୍ତି। ପରେ ତାଙ୍କୁ ଡ୍ରେସିଂ ରୁମ୍କୁ ନିଆଯାଇଥିଲା। ହେଲେ ଶ୍ରେୟସଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରି ନଥିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ଏବେ ଏକ ଖବର ସାମ୍ନାକୁ ଆସିଛି କି ଆଭ୍ୟନ୍ତରୀଣ ରକ୍ତସ୍ରାବ ଯୋଗୁଁ ତାଙ୍କୁ ଗତ କିଛି ଦିନ ଧରି ଆଇସିୟୁରେ ଭର୍ତ୍ତି କରାଯାଇଛି। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ କହିଛି ଯେ ଶ୍ରେୟସ ଆୟରଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି ଏବଂ ତାଙ୍କର ଭଲ ଭାବରେ ଯତ୍ନ ନିଆଯାଉଛି। ବିସିସିଆଇର ମେଡିକାଲ ଟିମ୍ ସିଡନୀ ଏବଂ ଭାରତୀୟ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରି ତାଙ୍କ ଆଘାତ ସ୍ଥିତି ଉପରେ ନଜର ରଖାଯାଇଛି। ଭାରତୀୟ ଦଳର ଡାକ୍ତର ସିଡନୀରେ ଶ୍ରେୟାସଙ୍କ ସହିତ ରହିବେ ଏବଂ ପ୍ରତିଦିନ ସ୍ୱାସ୍ଥ୍ୟ ତଥ୍ୟ ଅପଡେଟ୍ କରିବେ। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଓଡିଆଇ ମ୍ୟାଚ୍ରେ ଶ୍ରେୟାସ ଆୟର ଆଲେକ୍ସ କ୍ୟାରିଙ୍କର କ୍ୟାଚ୍ ନେବାକୁ ଚେଷ୍ଟା କରିବା ସମୟରେ ପଡ଼ିଯାଇଥିଲେ ଏବଂ ତାଙ୍କ ପଞ୍ଜରାରେ ଆଘାତ ଲାଗିଥିଲା। ଏହି ଘଟଣା ସମୟରେ ବହୁ ଯନ୍ତ୍ରଣା ହୋଇଥିବାରୁ ତାଙ୍କୁ ଆଡମିଟ୍ କରାଯାଇଥିଲା। ପରେ ସେ ପଡ଼ିଆ ଛାଡ଼ିଥିଲେ ଏବଂ ଚିକିତ୍ସା ପାଇଁ ହସ୍ପିଟାଲ ଯାଇଥିଲେ। ତାଙ୍କ ଆଘାତ ଯୋଗୁଁ ଶ୍ରେୟାସ ଆୟରଙ୍କୁ ସୁସ୍ଥ ହେବା ପାଇଁ ବହୁତ ସମୟ ଲାଗିଯିବ ଏବଂ ତାଙ୍କୁ ତାଙ୍କର ଫିଟନେସ୍ ପରୀକ୍ଷା ପରେ ପୁଣି ଥରେ କ୍ରିକେଟକୁ ଫେରାଇ ଆଣିବ। ନମ୍ବର 20, 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ପାଉଥିଲେ ଆଉ ମିଳିବ ନାହିଁ ସୁଭଦ୍ରାର ଟଙ୍କା। କୌଣସି ମହିଳାଙ୍କୁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କଠାରୁ 18,000 କିମ୍ବା ଏହାଠାରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ମିଳୁଛି କି? ତେବେ ଆପଣଙ୍କୁ ଆଉ ମିଳିବ ନାହିଁ ସୁଭଦ୍ରା ଟଙ୍କା। ଯଦି ସରକାରୀ ସହାୟତା ପାଉଛନ୍ତି, ତେବେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେ। ଏନେଇ ଦୁଇ ବିଭାଗରୁ ରିପୋର୍ଟ ମାଗିଛି ମହିଳା ଏବଂ ଶିଶୁ ବିକାଶ ବିଭାଗ। ଉଚ୍ଚଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି ଜନଜାତି ସଂଖ୍ୟାଲଘୁ ବିଭାଗ ସଚିବଙ୍କୁ ପତ୍ର ଲେଖାଯାଇଛି। ସୁଭଦ୍ରା ନିୟମାବଳୀ ଅନୁସାରେ ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ହିତାଧିକାରୀଙ୍କର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କର କୌଣସି ଯୋଜନା ଅଧୀନରେ ଯଦି ବାର୍ଷିକ 18,000 ଟଙ୍କା କିମ୍ବା ତାଠାରୁ ଅଧିକ ଆର୍ଥିକ ସହାୟତା ଗ୍ରହଣ କରୁଥିବେ, ସେ କ୍ଷେତ୍ରରେ ସମ୍ପୃକ୍ତ ମହିଳା ଅଯୋଗ୍ୟ ଘୋଷିତ ହେବେ। ଏନେଇ ବିଭାଗକୁ ଅନେକ ଅଭିଯୋଗ ମିଳିଛି। ଛାତ୍ରୀମାନଙ୍କୁ ଯେଉଁ ଛାତ୍ରବୃତ୍ତିର ରାଶି ପ୍ରଦାନ କରାଯାଉଛି, ତାହା କେବଳ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ବ୍ୟୟ ହେଉଛି, ହେଲେ ଏହାକୁ ଅତିରିକ୍ତ ଅର୍ଥ ସହାୟତା ଭାବରେ ହିସାବକୁ ନିଆଯାଇପାରୁନାହିଁ। ଏନେଇ ବିସ୍ତୃତ ଭାବରେ ଯାଞ୍ଚ କରି ତଥ୍ୟ ଦେବା ପାଇଁ ନିର୍ଦ୍ଦେଶ ମିଳିଛି। ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ନିର୍ଦ୍ଦିଷ୍ଟ ଫର୍ମାଟରେ 2023-24 ଏବଂ 24-25 ଆର୍ଥିକ ବର୍ଷରେ କେଉଁ ଛାତ୍ରୀମାନେ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ନେଇଛନ୍ତି, ତାର ସମସ୍ତ ତଥ୍ୟ ପ୍ରଦାନ କରିବା ଲାଗି ଚିଠି ଲେଖିଛି ବିଭାଗ। ନମ୍ବର 21, ବଦଳିଲା ସ୍କୁଲରେ ନାମ ଲେଖା ନିୟମ। 6 ବର୍ଷ ହୋଇନଥିଲେ ପ୍ରଥମ ଶ୍ରେଣୀରେ ଲେଖାଇ ପାରିବେ ନାହିଁ ପିଲାଙ୍କର ନାମ। ବର୍ତ୍ତମାନ ଗୁରୁତ୍ୱ ନିଷ୍ପତ୍ତି ନିଆଯାଇଛି। ଶିକ୍ଷା ନିର୍ଦ୍ଦେଶାଳୟ 2026-27 ଶିକ୍ଷାବର୍ଷରୁ କାର୍ଯ୍ୟକାରୀ ହେଉଥିବା ନୂତନ ନିୟମ ଜାରି କରିଛି, ଯେଉଁଥିରେ ଶ୍ରେଣୀ 1ରେ ପ୍ରବେଶ ପାଇଁ ସର୍ବନିମ୍ନ ବୟସ 6 ବର୍ଷ ଏବଂ ସର୍ବାଧିକ ବୟସ 7 ବର୍ଷ ଧାର୍ଯ୍ୟ କରାଯାଇଛି। ନୂତନ ନିୟମ ଅନୁଯାୟୀ, ଦିଲ୍ଲୀ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ନୂତନ ସର୍କୁଲାରରେ ପ୍ରି ସ୍କୁଲରୁ ପ୍ରଥମ ଶ୍ରେଣୀ ପର୍ଯ୍ୟନ୍ତ ବୟସ ସୀମା ନର୍ସରୀ ପାଇଁ 3ରୁ 4 ବର୍ଷ, ନିମ୍ନ କେଜି ପାଇଁ 4ରୁ 5 ବର୍ଷ, ଅପର କେଜି ପାଇଁ 5ରୁ 6 ବର୍ଷ ଏବଂ ଶ୍ରେଣୀ ପ୍ରଥମ ପାଇଁ 6ରୁ 7 ବର୍ଷ। ଶିକ୍ଷା ନିର୍ଦ୍ଦେଶାଳୟ କହିଛି ଯେ ସ୍କୁଲ ମୁଖ୍ୟମାନଙ୍କୁ ଏକ ମାସ ପର୍ଯ୍ୟନ୍ତ ବୟସ ଛାଡ଼ ପ୍ରଦାନ କରିବାର ଅଧିକାର ମିଳିଛି। ଏହାର ଅର୍ଥ ହେଉଛି, ଯଦି କୌଣସି ପିଲାର ବୟସ ନିର୍ଦ୍ଧାରିତ ବୟସ ସୀମାଠାରୁ ଟିକିଏ କମ୍ କିମ୍ବା ଅଧିକ ହୁଏ, ତେବେ ସ୍କୁଲର ମୁଖ୍ୟ ନିଜ ଇଚ୍ଛାରେ ତାଙ୍କର ପ୍ରବେଶ କରାଇପାରିବେ। ଏହା ବ୍ୟତୀତ ଯେଉଁ ଛାତ୍ରଛାତ୍ରୀମାନେ ପୂର୍ବରୁ ଏକ ସ୍ୱୀକୃତିପ୍ରାପ୍ତ ସ୍କୁଲରେ ପାଠ ପଢୁଛନ୍ତି ଏବଂ ପରବର୍ତ୍ତୀ ଶ୍ରେଣୀରେ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ବୟସ ସୀମାରେ ଛାଡ଼ ଦିଆଯିବ, ଯାହାଦ୍ୱାରା ସେମାନଙ୍କର ପାଠପଢ଼ା ଆଉ ବାଧାପ୍ରାପ୍ତ ହେବ ନାହିଁ। ତେବେ 6 ବର୍ଷ ବୟସ ସୁଦ୍ଧା ପିଲାମାନେ ସାଧାରଣତଃ ମୌଳିକ ପଠନ, ଲେଖିବା ଏବଂ ବୋଧଗମ୍ୟତା ଦକ୍ଷତା ବିକାଶ କରିଥାନ୍ତି, ଯାହା ସେମାନଙ୍କର ସାକ୍ଷରତା ଏବଂ ଏହାର ଦକ୍ଷତାକୁ ଆହୁରି ମଧ୍ୟ ବଢ଼ାଇବ। ନମ୍ବର 22, ଏସିଆନ୍ ୟୁଥ୍ ଗେମ୍ରେ ଓଡ଼ିଆ ଝିଅଙ୍କର କମାଲ, ଜିତିଲେ ସ୍ୱର୍ଣ୍ଣ ପଦକ। ଭାରତ ପାଇଁ ସୁନାମ ଆଣିଲେ ଓଡ଼ିଆ ଝିଅ। ଏସିଆନ୍ ୟୁଥ୍ ଗେମ୍ରେ ସୁନା ପଦକ ଜିତିଛନ୍ତି ପ୍ରୀତିସ୍ମିତା। ଟ୍ୱିଟରରେ ପୋଷ୍ଟ କରି ବଧାଇ ଜଣାଇଛନ୍ତି ରାଜ୍ୟପାଳ। ବର୍ତ୍ତମାନ ବାହରିନରେ ଖେଳାଯାଇଥିବା ଏସିଆନ୍ ୟୁଥ୍ ଗେମ୍ର 44 କେଜି କାଟାଗୋରୀରେ ଭାରତ ପାଇଁ ସୁନା ପଦକ ଜିତିଛନ୍ତି ଓଡ଼ିଆ ଝିଅ ପ୍ରୀତିସ୍ମିତା ଭୋଇ। ସେ କ୍ଲିନ୍ ଆଣ୍ଡ ଜର୍କରେ ମଧ୍ୟ ପୁରସ୍କୃତ ହୋଇଛନ୍ତି। 92 କିଲୋଗ୍ରାମ ଭାର ଉଠାଇ ନୂତନ ଏସିଆ ଏବଂ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି ପ୍ରୀତିସ୍ମିତା। ତାଙ୍କର ସଫଳତା ପାଇଁ ଓଡ଼ିଶାର ରାଜ୍ୟପାଳ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କର ନିଷ୍ଠା ଏବଂ ଦୃଢ଼ ପ୍ରତିଜ୍ଞା ସମଗ୍ର ଦେଶକୁ ଅନୁପ୍ରାଣିତ କରିଛି ବୋଲି ସେ କହିଛନ୍ତି। ନମ୍ବର 23, 2047 ସୁଦ୍ଧା ଓଡ଼ିଶାର ବନ୍ଦର କ୍ଷମତା 500 ନିୟୁତ ଟନ୍କୁ ବୃଦ୍ଧି ପାଇବ। ଓଡ଼ିଶା ଏକ ଦୃଢ଼ ବନ୍ଦର ନେତୃତ୍ୱାଧୀନ ଏବଂ ବନ୍ଦର ଭିତ୍ତିକ ଅର୍ଥନୀତି ଗଠନ ପାଇଁ ପ୍ରତିବଦ୍ଧ ଏବଂ ବନ୍ଦରଗୁଡ଼ିକୁ ବାଣିଜ୍ୟ, ଶିଳ୍ପ, ନିଯୁକ୍ତିର ଇଞ୍ଜିନରେ ପରିଣତ କରିବ, ଯାହା ଆଗାମୀ 25 ବର୍ଷ ପାଇଁ ଭାରତର ଅଭିବୃଦ୍ଧି ଯାତ୍ରାକୁ ଆଗେଇ ନେବ। ମୁମ୍ବାଇରେ ଅନୁଷ୍ଠିତ ଇଣ୍ଡିଆ ମେରିଟାଇମ୍ ସପ୍ତାହ 2025ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯୋଗଦାନ କରିଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ଇଣ୍ଡିଆ ମେରିଟାଇମ୍ ସପ୍ତାହ 2025ର ଉଦ୍ଘାଟନୀ ଅଧିବେଶନରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ସହିତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ବନ୍ଦର, ଜାହାଜ ଚଳାଚଳ, ଜଳପଥ ମନ୍ତ୍ରାଳୟ ଦ୍ୱାରା ଆୟୋଜିତ ଏବଂ ଭାରତୀୟ ବନ୍ଦର ସଂଘ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ ବିଶ୍ୱ ସାମୁଦ୍ରିକ କ୍ଷେତ୍ରର ଭବିଷ୍ୟତ ଏବଂ ଏଥିରେ ଭାରତର ବର୍ଦ୍ଧିତ ନେତୃତ୍ୱ ଉପରେ ବିଚାର ବିମର୍ଶ କରିବା ପାଇଁ ନୀତି ନିର୍ଦ୍ଧାରକ ହେବ। ତେବେ ଶ୍ରୀ ମାଝୀ ବନ୍ଦର ଏବଂ ନୀଳ ଅର୍ଥନୀତି କ୍ଷେତ୍ରରେ ପ୍ରମୁଖ ଶିଳ୍ପ ପ୍ରତିନିଧିମାନଙ୍କ ସହିତ ସାକ୍ଷାତ ଏବଂ ଆଲୋଚନା କରିଛନ୍ତି।
ନମ୍ବର 24, ନଭେମ୍ବରରେ ସେମି କଣ୍ଡକ୍ଟର ପ୍ରକଳ୍ପ ଶିଳାନ୍ୟାସ, 2067 କୋଟି ଟଙ୍କାର ହେବ ନିବେଶ, 1000 ମିଳିବ ନିଯୁକ୍ତି। ରାଜ୍ୟ ସରକାର ସେମି କଣ୍ଡକ୍ଟର ପ୍ରକଳ୍ପ ସ୍ଥାପନ ଉପରେ ଗୁରୁତ୍ୱାରୋପ କରୁଥିବା ବେଳେ ଆସନ୍ତା ମାସରେ ଏକ ନୂଆ ପ୍ରକଳ୍ପର ଶିଳାନ୍ୟାସ ହେବାକୁ ଯାଉଛି। ସିକ୍ସଏମ୍ ପ୍ରାଇଭେଟ ଲିମିଟେଡ୍ରେ ଶିଳାନ୍ୟାସ ଆଉ କିଛି ଦିନ ପରେ ହେବ। ସେଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୁଖ୍ୟ ଅତିଥି ଭାବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଗତ ମାସ ଦିଲ୍ଲୀରେ ଅନୁଷ୍ଠିତ ସେମିକନ୍ ଇଣ୍ଡିଆ 2025 ସମ୍ମିଳନୀ ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କୁ କମ୍ପାନୀର ବର୍ତ୍ତମାନ ଏମ୍ଡି ସାକ୍ଷାତ କରି ଏହି ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିଥିଲେ। କିଛିଦିନ ପୂର୍ବେ ଇଣ୍ଡିଆ ସେମିକଣ୍ଡକ୍ଟର ମିଶନ ଅଧୀନରେ ଯେଉଁ ଦୁଇଟି ପ୍ରକଳ୍ପକୁ ଲଞ୍ଚ କରିଥିଲା, ସେଥିରୁ ଗୋଟିଏ ହେଉଛି ସିକ୍ସଏମ୍ ପ୍ରକଳ୍ପ। ସିକ୍ସଏମ୍ ପ୍ରାଇଭେଟ ଲିମିଟେଡ୍ ଏହାର ପ୍ରକଳ୍ପକୁ ଇନଫୋ ଭ୍ୟାଲିରେ ସ୍ଥାପନ କରିବ। ସେଥିପାଇଁ ରାଜ୍ୟ ସରକାର 23 ଏକର ଜମି ଯୋଗାଇ ଦେବେ ଏବଂ ଏଥିରେ କମ୍ପାନୀ 2067 କୋଟି ଟଙ୍କା ନିବେଶ କରିବ। କମ୍ପାନୀର ଉତ୍ପାଦକୁ ଇଲେକ୍ଟ୍ରିକ୍ ଯାନ, ଅକ୍ଷୟ ଶକ୍ତି, ସ୍ମାର୍ଟ ଗ୍ରିଡ୍ ସିଷ୍ଟମରେ ବ୍ୟବହାର କରାଯିବ। କମ୍ପାନୀ ବର୍ଷକୁ 60,000 ଏସ୍ଆଇଏସ୍ ୱାଫର ଉତ୍ପାଦନ ଏବଂ 96 ନିୟୁତ ମୋସ୍ଫେଟ୍ ଡାୟୋଡ୍ ପ୍ୟାକେଜିଂ କରିବ। ଏହି ପ୍ରକଳ୍ପରେ 1000 ପ୍ରତ୍ୟକ୍ଷ ଏବଂ ଅନେକ ପରୋକ୍ଷ ଭାବରେ ନିଯୁକ୍ତ ହେବେ। ନମ୍ବର 25, ମାଡ୍ରାସ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ, କ୍ରିପ୍ଟୋ କରେନ୍ସିକୁ ସମ୍ପତ୍ତି ମାନ୍ୟତା ମିଳିଲା। ଡିଜିଟାଲ ମୁଦ୍ରା କ୍ରିପ୍ଟୋ କରେନ୍ସିକୁ ମାଡ୍ରାସ ହାଇକୋର୍ଟ ସମ୍ପତ୍ତିର ମାନ୍ୟତା ଦେଇଛନ୍ତି। ଏଥିସହିତ ଭାରତୀୟ ଆଇନ ଅଧୀନରେ କ୍ରିପ୍ଟୋ ସମ୍ପର୍କିତ ବିବାଦଗୁଡ଼ିକର ଫଇସଲା କରିବାର ବାଟ ଫିଟିଛି। ଜଷ୍ଟିସ୍ ଏନ୍ ଆନନ୍ଦ ଭେଙ୍କଟେଶ କହିଛନ୍ତି ଯେ କ୍ରିପ୍ଟୋ କରେନ୍ସି ଏକ ସମ୍ପତ୍ତି ବୋଲି କୌଣସି ଦ୍ୱନ୍ଦ୍ୱ ନାହିଁ। ଏହାକୁ ଦେଖି ହେବ ନାହିଁ କିମ୍ବା ଏହା ମୁଦ୍ରା ବି ନୁହେଁ, କିନ୍ତୁ ଏହା ଏକ ସମ୍ପତ୍ତି ଯାହାକୁ ଉପଭୋଗ କରିହେବ ଏବଂ ସେଥିରୁ ଲାଭ ମିଳିବ। ଏହାକୁ ବିଶ୍ୱାସର ସହିତ ରଖିହେବ ବୋଲି କୁହାଯାଉଛି। ତେବେ ମାଡ୍ରାସ ହାଇକୋର୍ଟଙ୍କର ଏହି ରାୟ ଅନେକ କ୍ରିପ୍ଟୋ ନିବେଶକମାନଙ୍କର ମନୋବଳ ବଢ଼ାଇ ଦେଇଛି। ଯେଉଁମାନେ କ୍ଷତିର ଶିକାର ହୋଇଛନ୍ତି, ସେମାନେ ଆଗକୁ କୋର୍ଟଙ୍କର ହସ୍ତକ୍ଷେପ ଲୋଡ଼ିବେ।